Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ନବମ ଶ୍ରେଣୀର ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ତୁମର ବିଜ୍ଞାନର ସବଜେକ୍ଟିଭ କ'ଣ ନା ପ୍ରାକ୍ଟିସ୍ ସେଟ୍, ଯେଉଁଥିପାଇଁ ତୁମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ସବଜେକ୍ଟିଭ ପ୍ରଶ୍ନପତ୍ର ପାଇପାରିବ। ଏସବୁ ତୁମେ ପ୍ରାକ୍ଟିସ୍ ବା ଅଭ୍ୟାସ କଲେ ତୁମ ପରୀକ୍ଷା ବହୁତ ଭଲ ହେବ। ତ ଚାଲ ଆଲୋଚନା କରିବା ଗୋଟେ ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ। ଏଥିରୁ ବହୁତ ସାରା ପରୀକ୍ଷାର ତୁମର ପ୍ରଶ୍ନ ମଧ୍ୟ ଆସିବ। ଏଇଥିରୁ ଆମେ ଯାହା ଆଲୋଚନା କରିବା, କାରଣ ଏଇ ପ୍ରଶ୍ନ ଗୁଡ଼ିକ ବାରମ୍ବାର ପରୀକ୍ଷାରେ ଆସିଛି। ତାକୁ ଅଭ୍ୟାସ କଲେ ତୁମେ ଜାଣିଦେବ ମୋଟାମୋଟି ଯେ କେଉଁଭଳି ପ୍ରଶ୍ନ ଆସେ, ତୁମକୁ କେମିତି ଉତ୍ତର ଲେଖିବାକୁ ପଡ଼ିବ, ଏସବୁ ବିଷୟରେ ତୁମର ଗୋଟେ ଧାରଣା ଆସିଯିବ। ତ ଚାଲ ପିଲେ, ଆଲୋଚନା କରିବା ତୁମର ଜେନେରାଲ ସାଇନ୍ସ ବା ବିଜ୍ଞାନର ଗୋଟେ ସବଜେକ୍ଟିଭ କ'ଣ ପ୍ରାକ୍ଟିସ୍ ପ୍ରଶ୍ନପତ୍ର, ଯେଉଁଟା ତୁମ ଅଭ୍ୟାସ ପାଇଁ। ତାପରେ ଦେଖ, ଏଇଭଳି ତୁମର ପ୍ରଶ୍ନ ଆସିବ କି ଡାହାଣ ପାଖରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ମୂଲ୍ୟାଙ୍କ ସୂଚାଉଛି, ସମସ୍ତ ପ୍ରଶ୍ନର ଉତ୍ତର ନିର୍ଦ୍ଦେଶ ଅନୁସାରେ ଲେଖ। ଏମିତି ସବୁ ତୁମର ପ୍ରଶ୍ନ ଆସିବ। ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପ୍ରଥମ ରଖିଛି, ଯେଉଁଟାକି ବହୁତ ଥର ଏକ୍ଜାମ୍ରେ ଆସେ, ୟାକୁ ନିହାତି ତୁମ ଅଭ୍ୟାସ କରିବାର ଉତ୍ତର। ବାଷ୍ପୀଭବନ କ'ଣ? ଏହାକୁ କେଉଁ ସବୁ କାରକ କିପରି ପ୍ରଭାବିତ କରନ୍ତି ବୁଝାଅ। 4 ମାର୍କସ ପିଲେ। ଯଦି ଏଇଟା ତୁମେ ନ କରିପାରୁଛ, ତା ଅରେ କରିପାରିବ। ସସ୍ପେନ୍ସନ୍ କ'ଣ? ଏହାର ଧର୍ମ ଗୁଡ଼ିକ ଲେଖ। ପିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ମୋଷ୍ଟ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ତୁମର ଏଇ ପ୍ରଶ୍ନ ଗୁଡ଼ିକ ବାରମ୍ବାର ବାରମ୍ବାର ପରୀକ୍ଷାରେ ଆସିଛି। ତେଣୁ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆକୁ କହିପାରିବା, କାରଣ ଦେଖିବ ତୁମ ପରୀକ୍ଷାରେ ଏଇଭଳି ପ୍ରଶ୍ନ ସବୁ ଆସୁଛି। 1 ନମ୍ବର ବିରେ ତୁମ ପାଇଁ ରଖାଯାଇଛି ପିଲେ, ଲେଖ ପଦ୍ଧତିରେ ଗତିର ଦ୍ୱିତୀୟ ସମୀକରଣ ବ୍ୟୁତ୍ପତ୍ତି କର। ଲେଖ ପଦ୍ଧତିରେ ଗତିର ଦ୍ୱିତୀୟ ସମୀକରଣ ବ୍ୟୁତ୍ପତ୍ତି କର କିମ୍ବା ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମଟି ଲେଖି ବୁଝାଅ ବା ଦ୍ୱିତୀୟ ଗତି ନିୟମଟି ଲେଖି ବୁଝାଅ। ପିଲା, ଇଏ ମଧ୍ୟ ଗୋଟେ କ'ଣ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ କହିପାରିବା। ଏ ପ୍ରଶ୍ନ ବାରମ୍ବାର ମଧ୍ୟ ତୁମ କ'ଣ ଏକ୍ଜାମ୍ରେ, ହାଫ୍ ଇୟର୍ଲି, ନବମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମ୍ରେ ଆସିଛି ଅର୍ଦ୍ଧବାର୍ଷିକ ପ୍ରଶ୍ନ ଭାବରେ। ତ ପିଲେ, ୟାକୁ ମଧ୍ୟ ତୁମେ ଅଭ୍ୟାସ କର କି ଲେଖ ପଦ୍ଧତିରେ ଗତିର ଦ୍ୱିତୀୟ ସମୀକରଣ ବ୍ୟୁତ୍ପତ୍ତି କର କିମ୍ବା ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମଟି ଲେଖି ବୁଝାଅ। ତାପରେ ପିଲେ, 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ଏ ଅଛି, ପଦାର୍ଥର ପ୍ଲାଜମା ଅବସ୍ଥା କ'ଣ? ଏହାର ଦୁଇଟି ଉଦାହରଣ ଦିଅ। ଯଦି ତୁମେ ୟାକୁ ନ କରିପାରୁଛ, ତା ଅରେ କରିପାରିବ। କଠିନ ପଦାର୍ଥର ଧର୍ମ ଗୁଡ଼ିକ ଲେଖ। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମ ପାଇଁ, ଯେଉଁଟାକି ବହୁତ ଥର ପରୀକ୍ଷାରେ ଆସିଛି। 2 ନମ୍ବର ବିରେ ତୁମ ପାଇଁ ରହିଛି, ମୌଳିକ ଓ ଯୌଗିକ ମଧ୍ୟରେ ତିନୋଟି ପ୍ରଭେଦ ଲେଖ। ଏଇ ପ୍ରଶ୍ନ ପିଲେ ପ୍ରାୟତଃ ପରୀକ୍ଷାରେ ଆସେ। ମୌଳିକ ଯୌଗିକ ମଧ୍ୟରେ ତିନୋଟି ପ୍ରଭେଦ ଲେଖ। ତାପରେ ଲେଖା ହେଇଛି କି କେନ୍ଦ୍ରାପସାରଣ ପଦ୍ଧତି କ'ଣ? ଏହାର ଦୁଇଟି ପ୍ରୟୋଗ ଲେଖ। ୟାକୁ ମଧ୍ୟ ପ୍ରାକ୍ଟିସ୍ କର, କାରଣ ଏଇଭଳି ପ୍ରଶ୍ନ ତୁମର ଆସେ। ଏଥିରୁ ମଧ୍ୟ ବହୁତ ପ୍ରଶ୍ନ ତୁମେ ଦେଖିବ ପରୀକ୍ଷାରେ ନିହାତି ଆସିବ, କାରଣ ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମ ପାଇଁ ରହିଛି ସବଜେକ୍ଟିଭର କ'ଣ ନବମର ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ତୁମର ଜେନେରାଲ ସାଇନ୍ସର ସବଜେକ୍ଟିଭ ଭାବରେ ଏସବୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ନେକ୍ସଟ ତୁମ ପାଇଁ ରଖାଯାଇଛି, ବିସ୍ଥାପନ ଓ ଦୂରତା ମଧ୍ୟରେ ତିନୋଟି ପାର୍ଥକ୍ୟ ଲେଖ କିମ୍ବା ନ୍ୟୁଟନଙ୍କ ତୃତୀୟ ଗତି ନିୟମ ଲେଖି ଏହାର ଏକ ପ୍ରୟୋଗ ବୁଝାଅ। ଏସବୁ ପ୍ରଶ୍ନ ପିଲେ ନିହାତି ଏହାର ଉତ୍ତର ତୁମେ ଅଭ୍ୟାସ କର, କାରଣ ଏଇ ପ୍ରଶ୍ନ ଗୁଡ଼ିକ ବାରମ୍ବାର ରିପିଟ୍ ହୋଇଥାଏ ତୁମ ପରୀକ୍ଷାରେ। ତ ତୁମେ ଯଦି ଭଲସେ ଅଭ୍ୟାସ କରୁଛ ୟାକୁ, ନିଶ୍ଚିତ ତୁମ ପରୀକ୍ଷା ବହୁତ ଭଲ ହେବ। ଦେନ୍ ତୁମର ପିଲେ 3 ନମ୍ବର ଆସିଗଲା। 3 ନମ୍ବର ଏ ଅଛି, କ୍ରିକେଟ ଖେଳରେ ଜଣେ କ୍ଷେତ୍ରରକ୍ଷକ ବଲ୍କୁ କ୍ୟାଚ୍ କରିବା ସମୟରେ ହାତକୁ କ୍ରମଶଃ ତଳକୁ ଖସାଇ ଦେବାର କାରଣ କ'ଣ? 2 ମାର୍କସର। ଯଦି ଏଇଟା ତୁମେ ନ କରିପାରୁଛ, ତା ଅରେ ଲେଖିବ ଯେ 10 କେଜି ବସ୍ତୁତର ଏକ କାଠ ବାକ୍ସ 80 ସେଣ୍ଟିମିଟର ଉଚ୍ଚତାରୁ ଖସି ପଡ଼ିଲା। ଭୂମିକୁ ଆଘାତ କରିବା ସମୟରେ କେତେ ସମ୍ବେଗ ଭୂମିକୁ ସ୍ଥାନାନ୍ତରିତ ହେବ? ଏମିତି ମଧ୍ୟ ତୁମ ବିଜ୍ଞାନ ପ୍ରଶ୍ନ ପିଲା ଆସିଥାଏ। ନିହାତି ୟାକୁ ଭଲ ଭାବରେ ପ୍ରାକ୍ଟିସ୍ କର।
ଏମିତି ପ୍ରଶ୍ନ ସବୁ ତୁମର ଆସେ। ତ ଆକୁ ଅଭ୍ୟାସ କଲେ ନିହାତି ତୁମେ ବୁଝିଯିବ ଯେ କେମିତି ପରୀକ୍ଷାରେ ପ୍ରଶ୍ନ ଆସେ ଏବଂ ତୁମ ପରୀକ୍ଷା ମଧ୍ୟ ବହୁତ ଭଲ ହେବ, କାରଣ ଏଥିରୁ ମଧ୍ୟ ଅନେକ କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି। 3 ନମ୍ବର ବିରେ ପିଲେ ରଖାଯାଇଛି, ଗୋଟିଏ ଫଳ ଗଛରୁ ଛିଡ଼ି 2 ସେକେଣ୍ଡ ପରେ ଭୂମିରେ ପଡ଼ିଲା, ଗଛର ଉଚ୍ଚତା କେତେ? ଏଠି ମଧ୍ୟ ସୂତ୍ରଟା ଦିଆଯାଇଛି। ଯଦି ତୁମେ ଏଇଟା ନ କରୁଛ, ତା ଅରେ କରିପାରିବ, ସମଗତି ଓ ଅସମଗତି କ'ଣ ବୁଝାଅ। 3 ନମ୍ବର ସିରେ ପିଲା ରଖାଯାଇଛି, ତାପମାତ୍ରା ବୃଦ୍ଧି ଯୋଗୁଁ ବିସରଣ ପ୍ରକ୍ରିୟା ଦ୍ରୁତତର ହୁଏ, ଏହାର କାରଣ ଲେଖ, କିମ୍ବା ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି, ଏହା କିପରି ଜାଣିବ? ଏ ପ୍ରଶ୍ନ ଗୁଡ଼ିକ ପିଲା ନିହାତି ଅଭ୍ୟାସ କର। ଡି ତୁମର ରଖାଯାଇଛି କି ସ୍ଫଟିକୀକରଣର ଦୁଇଟି ପ୍ରୟୋଗ ଲେଖ କିମ୍ବା ପାତନ ଓ ଆଂଶିକ ପାତନ ପ୍ରଣାଳୀ ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକୁ ଲେଖ। 2 ମାର୍କସ ପିଲେ। ତାପରେ ତୁମ ଲାଇଫ୍ ସାଇନ୍ସର ପ୍ରଶ୍ନ ଆସିଲା, ଯେଉଁଟାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ତୁମ ପାଇଁ, ନିହାତି ଅଭ୍ୟାସ କର ଏ ପ୍ରଶ୍ନର ସବୁ ଉତ୍ତର। ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ କ'ଣ? ଏହି ବର୍ଗୀକରଣ ପଦ୍ଧତିରେ ଜୀବମାନଙ୍କର ଶ୍ରେଣୀ ବିଭାଗ କର। ତାପରେ ଅଛି ସାଇକ୍ଲୋଷ୍ଟୋମାଟା ଓ ପାଇସେସ୍ ଶ୍ରେଣୀର ପ୍ରାଣୀମାନଙ୍କର ଶାରୀରିକ ଗଠନ ଉଲ୍ଲେଖ କର। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମ ପାଇଁ ରହିଛି, 4 ମାର୍କସର। 1 ନମ୍ବର ବିରେ ରହିଛି, ମାଇଟୋକଣ୍ଡ୍ରିଆ ଗଠନ ଓ ବିଶେଷତ୍ୱ ଉଲ୍ଲେଖ କର, ଚିତ୍ର ଅନାବଶ୍ୟକ, ଅର୍ଥାତ୍ ତୁମେ ଚିତ୍ର କରିବନି। ତ ବୋଲେ ଇଏ ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରତିବର୍ଷ ଏ କୋଶ୍ଚିନ୍ ଆସେ କି ମାଇଟୋକଣ୍ଡ୍ରିଆର ଗଠନ ଓ ବିଶେଷତ୍ୱ ଉଲ୍ଲେଖ କର, ପ୍ରାୟତଃ ଏ ପ୍ରଶ୍ନଟି ଆସେ। ତାପରେ ଅଛି କୁକୁଡ଼ା ପାଳନର ବିଭିନ୍ନ ଦିଗ ଆଲୋଚନା କର। ନେକ୍ସଟ କୋଶ୍ଚିନ୍ ଅଛି, ଟେରିଡୋଫାଇଟା ପର୍ବ ଅନ୍ତର୍ଭୁକ୍ତ ଉଦ୍ଭିଦର ଦୁଇ ଗୋଟି ଉଦାହରଣ ସହ ବିଶେଷତ୍ୱ ମାନ ଲେଖ କିମ୍ବା ପୋରିଫେରା ପ୍ରାଣୀମାନଙ୍କର ଦୁଇ ଗୋଟି ଉଦାହରଣ ସହ ବିଶେଷତ୍ୱ ଲେଖ। ତାପରେ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଗୋଟେ ଯେ କୋଷ ଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ କିପରି ହୋଇଥାଏ? ତା ଅରେ ଅଛି ଜୈବିକ କୃଷି କ'ଣ? ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମ ପାଇଁ। ବହୁତ ପିଲେ, ଯାହା ଆମେ ସବୁ ଆଲୋଚନା କରିଥିବା ସବୁ ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବାର ବାର ଏଇ ପ୍ରଶ୍ନ ଗୁଡ଼ିକ ସବୁ ଆସେ। ତାପରେ ଆସିଲା ତୁମର ମାଇଟୋକଣ୍ଡ୍ରିଆର ନାମାଙ୍କିତ ଚିତ୍ର ଅଙ୍କନ କର। କହିଛି ମାଇଟୋକଣ୍ଡ୍ରିଆର ନାମାଙ୍କିତ ଚିତ୍ର କର, ବର୍ଣ୍ଣନା କରିବନି, କେବଳ ଚିତ୍ର କରିବ। ତା ଅରେ ଦେଇଛି ପ୍ରାଣୀ କୋଷର ନାମାଙ୍କିତ ଚିତ୍ର ଅଙ୍କନ କର, ବର୍ଣ୍ଣନା କରିବନି, କେବଳ ଚିତ୍ରଟି ଅଙ୍କନ କରିବ। ପିଲେ, ଚିତ୍ର ମଧ୍ୟ ତୁମେ ନିହାତି ଶିଖ। ତାପରେ ଆସିଲା ସିଲେଣ୍ଟରେଟା ପର୍ବ ପ୍ରାଣୀମାନଙ୍କ ଶରୀର ଗଠନ କିପରି ହୋଇଥାଏ? ତା ଅରେ ଅଛି ଦୁଇ ଗୋଟି ଉଦାହରଣ ସହ ବିଭିନ୍ନ ଜୀବ ବିଲୁପ୍ତିର ମୂଳ କାରଣ ଲେଖ। ଇଜି ପ୍ରଶ୍ନ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଆସିଲା ମୋନେରାର ବିଶେଷତ୍ୱ ଲେଖ କିମ୍ବା ନ୍ୟୁକ୍ଲିଓସାଇଡ୍ ଓ ନ୍ୟୁକ୍ଲିଓଟାଇଡ୍ କ'ଣ? ତା ପରବର୍ତ୍ତୀ ପ୍ରଶ୍ନ ଆସିଲା ଏଣ୍ଡୋପ୍ଲାଜମିକ୍ ରେଟିକୁଲମର କାର୍ଯ୍ୟ ଲେଖ କିମ୍ବା ଟେଲୋମିୟର କ'ଣ, ଏହାର କାର୍ଯ୍ୟ ଲେଖ। ନେକ୍ସଟ କୋଶ୍ଚିନ୍ ପିଲେ ତୁମ ପାଇଁ ଅଛି ସ୍ୱଭୋଜୀ ଓ ପରଭୋଜୀ କ'ଣ? ଏଇଟା ତୁମେ କରିପାରିବ, ଇଜି ପ୍ରଶ୍ନ ଅଛି। ନହେଲେ ମହୁର ଉପାଦେୟତା କ'ଣ? ସ୍ୱଭୋଜୀ ଓ ପରଭୋଜୀ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏ ପ୍ରଶ୍ନ ପରୀକ୍ଷାରେ ଆସିବାର ଚାନ୍ସେସ୍ ବହୁତ। ସ୍ୱଭୋଜୀ ଓ ପରଭୋଜୀ କ'ଣ? ତ ପିଲେ, ଆମେ ଆଲୋଚନା କରିଥିଲେ ତୁମ ନବମ ଶ୍ରେଣୀର ଯେଉଁ ହାଫ୍ ଇୟରଲି ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ତା ପାଇଁ ଗୋଟେ ସବଜେକ୍ଟିଭର ଗୋଟେ ପ୍ରାକ୍ଟିସ୍ ସେଟ୍। ପିଲେ, ପ୍ରାକ୍ଟିସ୍ ସେଟ୍ କହିଲେ ତୁମ ଅଭ୍ୟାସ ପାଇଁ ଏ ପ୍ରଶ୍ନ ଗୋଟେ ଦିଆଗଲା। ଏଇଭଳି ପ୍ରଶ୍ନ ଆସେ, ଏଥିରୁ ମଧ୍ୟ ବହୁତ ପ୍ରଶ୍ନ ତୁମ ପରୀକ୍ଷାରେ ଆସିଯିବ ନିହାତି, କାରଣ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହିଁ ସବୁ ରହିଛି। ତ ଆହୁରି ମଧ୍ୟ ତୁମ ସାହିତ୍ୟର ସରଳାର୍ଥ, ରଚନା, ଦରଖାସ୍ତ, ପତ୍ର ଲିଖନ କିଭଳି ଆସିବ, ତା ମଧ୍ୟ ସବୁ ଆଲୋଚନା ହେଇଛି, ଭିଡ଼ିଓ ଅପଲୋଡ଼ କରାଯାଇଛି, ତାକୁ ମଧ୍ୟ ତୁମେ ଯାଇ ଦେଖ, ଚ୍ୟାନେଲରେ ରହିଛି। ଏବଂ ଇଂରାଜୀରେ ସେଇଭଳି କ'ଣ ଏସେ, ଲେଟର୍ ସବୁ ଆସିବ, ତା ମଧ୍ୟ ଅପଲୋଡ଼ ହୋଇଛି, ସେସବୁ ଦେଖ। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ସାଙ୍ଗମାନଙ୍କୁ।